ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଆଳୁ କୁରୁମା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଆଳୁ କୁରୁମା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଆଳୁ ଅଧ କିଲୋ, ଅଦା ଖଣ୍ଡେ, ପିଆଜ 2ଟି, ଧନିଆ 1 ଚାମଚ, ଡାଲଚିନି 2 ଖଣ୍ଡ, ତେଲ 4 ଟେବୁଲ ଚାମଚ, ଲୁଣ ଓ ହଳଦୀ ଗୁଣ୍ଡ ପରିମାଣ ଅନୁସାରେ, ଟମାଟୋ 2ଟି, ରସୁଣ ଗୋଟାଏ, ଗୋଟା ଜିରା 1 ଚା ଚାମଚ, ପୋସ୍ତକ 2 ଚାମଚ, ଲାଲ ଲଙ୍କା 4ଟା, ଘିଅ 1 ଟେବୁଲ ଚାମଚ। ରନ୍ଧନ ପ୍ରଣାଳୀ: ଆଳୁକୁ ଚୋପା ଛଡ଼ାଇ କାଟି ଧୋଇ ରଖ। ପିଆଜ, ରସୁଣ, ଅଦାକୁ ସରୁ ସରୁ କାଟ। ଜିରା, ଧନିଆ, ପୋସ୍ତକ, ଲଙ୍କା ଅଲଗା କରି ବାଟ। ଡାଲଚିନି ଗୁଣ୍ଡ କରି ରଖ। ଟମାଟୋ କାଟି ରଖ। ଏଥର ତେଲକୁ ଗରମ କରି ସେଥିରେ କଟା ଆଳୁକୁ ଭାଜ। ଆଳୁ ଭାଜି ହୋଇ ସୁନେଲି ଲାଲ ଦେଖାଗଲେ ସେଥିରେ ପିଆଜ କଟା ଦେଇ କଷ। ସେଥିରେ ଅଦା ରସୁଣ କଟା ଦେଇଦେବ। ଏଥର ଜିରା ବଟା, ଧନିଆ ବଟା, ପୋସ୍ତକ ବଟା, ଲଙ୍କା ବଟା, ଟମାଟୋ ବଟା, ଲୁଣ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ କଷିବ। ମସଲା କଷି ହୋଇ ଟମାଟୋ ନରମ ହୋଇଗଲେ ଅଳ୍ପ ପାଣି ଦେଇ ଘୋଡ଼ାଇ ଦେବ। ଆଳୁ ସିଝି ନରମ ହୋଇଗଲେ ଡାଲଚିନି ଗୁଣ୍ଡ ଓ ଘିଅ ଦେଇ ଓହ୍ଲାଇଲା ପରେ ପରଷି ନିଅନ୍ତୁ।